ରାଜ୍ୟରେ ଉପନିର୍ବାଚନ ପାଇଁ ୩ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଘୋଷଣା କରାଯାଇଛି। ବାଲେଶ୍ୱରରେ ବିଜେପିରୁ ମାନସ ଦତ ପ୍ରାର୍ଥୀ ହୋଇଥିବାବେଳେ ବିଜେଡିରୁ ସୂରୁପ ଦାସ ଏବଂ କଂଗ୍ରେସରୁ ମମତା କୁଣ୍ଡୁ ପ୍ରାର୍ଥୀଭାବେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ବିଜେପି ହାତରେ ବାଲେଶ୍ୱର ସଦର ଥିବାବେଳେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆସନ ଅକ୍ତିଆର କରିବ ନା ଅନ୍ୟ ଦଳ ହାତକୁ ଯିବ, ତାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ନାମ ଘୋଷଣା କରାଯାଇଛି। ପୂର୍ବରୁ ବିଜେଡି ଓ ବିଜେପି ନିଜ ପ୍ରାର୍ଥୀଙ୍କ ନାମ ଦେଇସାରିଥିବା ବେଳେ ଏବେ ଆଇଆଇସିଙ୍କ ମୋହର ବାଜିବା ପରେ ହିମାଂଶୁ ମଲ୍ଲିକଙ୍କୁ ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏନେଇ କଂଗ୍ରେସ ଦଳ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଉପନିର୍ବାଚନରେ ବାଲେଶ୍ୱର ଓ ତିର୍ତ୍ତୋଲରୁ କିଏ ବାଜିମାତ କରୁଛି।
ମୁଁ 61 ଦିନ 61 ପଞ୍ଚାୟତ ପ୍ରୋଗ୍ରାମ ଜରିଆରେ ବିଭିନ୍ନ ପଞ୍ଚାୟତ କଭର କରିସାରିଲିଣି। ଆରାଉଣ୍ଡ 30 ପଞ୍ଚାୟତ ମୁଁ ଏପର୍ଯ୍ୟନ୍ତ ଯାଏ କଭର କରିସାରିଲିଣି। ଆଉ ସେଠି ଗୋଟେ ଜିନିଷ ଦେଖୁଛି ଯେ ଲୋକମାନଙ୍କର ଭଲ ପାଇବା ବହୁତ ଅଛି, ମୋ ପ୍ରତି ଅଛି, କଂଗ୍ରେସ ପ୍ରତି ଅଛି। ସେମିତି ବିଜେଡ଼ିରେ ବି ସେମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେମିତିକି ବର୍ଷା ପାଣି ହେଲେ ଜମି ଯାଉଛି, ପାଣି ଜମି ଯାଉଛି ଆଉ ଲୋକମାନେ ଚଳାଚଳରେ ଅସୁବିଧା ହେଉଛି ବହୁତ ପ୍ରକାର। ଏମିତି ବହୁତ ସମସ୍ୟା ଅଛି। ଏ ସମସ୍ୟାକୁ ନେଇ ମୁଁ ଲୋକମାନଙ୍କ ପାଖକୁ ଯାଉଛି ଏବଂ ଲୋକମାନଙ୍କର ସରକାରଙ୍କ ପ୍ରତି ବହୁତ ତୀବ୍ର ଅସନ୍ତୋଷ ଅଛି।
ବାଲେଶ୍ୱର ପ୍ରଦୀପ ବେରା ଏବଂ ଜଗତସିଂହପୁର ସରୋଜ ସାହୁ, କୋଣାର୍କ ନ୍ୟୁଜ୍।